ବହୁଚର୍ଚିତବାରି ମୂଳ ଆତ୍ମଘୋଷିତ ସାରଥୀ ବାବାଙ୍କ ସତସଙ୍ଗ କାର୍ଯ୍ୟକ୍ରମ। ତାଳଚେରସ୍ଥିତ କଣିହାଁ ବ୍ଲକ କୁଲେଇ ଗ୍ରାମରେ ସାରଥୀ ପ୍ରେମରେ ଅନ୍ଧ ବାବା ସାରଥୀଙ୍କ ସତସଙ୍ଗ କାର୍ଯ୍ୟକ୍ରମ ପ୍ରବଳ ଭିଡ଼ ମଧ୍ୟରେ ମାତିଲେଣି ସାରଥୀ ସମର୍ଥକ। ଅନୁଗୋଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମରେ ଚାଲିଛି ସାରଥୀ ଦେବଙ୍କ ସତସଙ୍ଗ କାର୍ଯ୍ୟକ୍ରମ। ପ୍ରବଳ ଭିଡ଼ ମଧ୍ୟରେ ପୁଣି ମାତିଲେଣି ସାରଥୀ ସମର୍ଥକ। ସୂଚନା ମୁତାବକ, ଏହି ଗ୍ରାମର ହୃଦୟଚନ୍ଦ୍ର ସାହୁଙ୍କ ନାତୁଣୀଙ୍କ ଜନ୍ମଦିନ ଅବସରରେ ଏକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ଲୋକ ଯୋଗ ଦେଇଥିବା ବେଳେ ବଡ଼ ଷ୍ଟେଜ୍ ସହ ବାବା ସାରଥୀଙ୍କ ରହିଥିଲା ବିରାଟ ଫଟୋ। ମଞ୍ଚରେ ଫଟୋ ରଖି ଭଗବାନଙ୍କ ଭଳି ପୂଜାର୍ଚ୍ଚନା କରିଛନ୍ତି ସମର୍ଥକମାନେ। ଅନ୍ୟପକ୍ଷେ ସାରଥୀଙ୍କ ନାମରେ ପ୍ରସାଦ ଅର୍ପଣ କରିବା ସହିତ ଶହ ଶହ ଭକ୍ତ ପ୍ରସାଦ ସେବନ କରି ଫେରିଥିବା ମଧ୍ୟ ଦେଖିବାକୁ ମିଳିଛି। ପୁଣି ସାରଥୀ ସମର୍ଥକ ମାତିଥିବା ବେଳେ ଏଭଳି କାର୍ଯ୍ୟକ୍ରମ ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ପୋଲିସ ପ୍ରଶାସନ ପାଖରେ ପହଞ୍ଚିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଆତ୍ମଘୋଷିତ ବାବାର ବିରୋଧୀ ଗୋଷ୍ଠୀ ଅଭିଯୋଗ କରିଛନ୍ତି।
ଆଜି କୁଲେଇ ଗ୍ରାମର ହିନ୍ଦୀ ସାର୍ଙ୍କ ନାତୁଣୀର ଜନ୍ମଦିନ ଉପଲକ୍ଷେ ଆମର ମହାପ୍ରଭୁ ଶ୍ରୀମଦ୍ ସାରଦେବଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି।
ଆମେ ଦେଖିଲୁ ଏଇ ଜନ୍ମଦିନର ଗୋଟେ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ ହୋଇଛି। ଏଠି ବାବା ସାରଥୀଙ୍କୁ ପୂଜା କରାଯାଉଛି। ଏହାର କ'ଣ ତାତ୍ପର୍ଯ୍ୟ?
ଦେଖନ୍ତୁ, ସମାଜରେ ବିଭିନ୍ନ ଲୋକ କେକ୍ କାଟନ୍ତି କି ବାର ଆଟେଣ୍ଡ କରନ୍ତି, ମାଛ ମାଂସ ଆଜି ଭୋଜି ଭାତରେ ମାତନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେଉଁ ନୀତି ଶିକ୍ଷା ଆଦର୍ଶରେ ଆମେ ସଂସ୍କାରରେ ଅନୁପ୍ରାଣିତ ଆମେ ସେଇଥିପାଇଁ ଆମ ପ୍ରଭୁଙ୍କର ଆଜି ସତ୍ସଙ୍ଗ କାର୍ଯ୍ୟକ୍ରମ ରଖାଯାଇଛି।
ଆପଣ ଯାହାକୁ ମହାପ୍ରଭୁ ସାରଥୀ ବାବା କହୁଛନ୍ତି, ବିଗତ ଦିନରେ ତାଙ୍କୁ ନେଇ ଅନେକ ଗୁଜବ ସୃଷ୍ଟି ହୋଇଥିଲା, ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆପଣ କେମିତି ତାଙ୍କୁ ଭଗବାନ ବୋଲି ବିଶ୍ୱାସ କରୁଛନ୍ତି ବା ଗ୍ରହଣ କରୁଛନ୍ତି?
ଦେଖନ୍ତୁ,
ପ୍ରକୃତରେ ସେ ବାବା ନା ଆତ୍ମଘୋଷିତ ବାବା?
ଦେଖନ୍ତୁ, ପ୍ରଥମେ ଆପଣ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଜଣାଇବି। ଦେଖନ୍ତୁ, କିଛି କୁଚକ୍ରୀ ଗୋଷ୍ଠୀ ଆମ ଭାରତବର୍ଷ ସାଧୁସନ୍ଥଙ୍କ ଦେଶ, କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କର ନିଜ ସ୍ୱାର୍ଥ ପାଇଁ ମହାପ୍ରଭୁଙ୍କୁ ଏମିତି ବଦନାମ କରିଛନ୍ତି। ଆମ ଅପେକ୍ଷା ଆପଣମାନେ ନିଶ୍ଚିନ୍ତ ତାର ସତ୍ୟତା ଜାଣିଥିବେ। ଆମେ ଭଗବାନଙ୍କ ପାଖରୁ ଯେଉଁ ଅନୁଭବ କରୁ, ଆମେ ମହାପ୍ରଭୁଙ୍କ ଠାରୁ ସେଇ ଅନୁଭବ ଠାକୁର ଆମେ ଅନୁଭବ କରୁଛୁ। ମହାପ୍ରଭୁ ଆମ ଶ୍ରୀମଦ୍ ସାରଦେବ ହେଉଛନ୍ତି ଭଗବାନ। ଏ ସମୟ କହିବ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ସତ୍ୟ ହିଁ ସବୁବେଳେ ସତ୍ୟ, ସତ୍ୟ କେବେ ଲୁଚି ରହିବନି।
ସାରଥୀ ବାବାଙ୍କ ଭକ୍ତଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, 2015 ପରେ ଆମର ପ୍ରଭୁଙ୍କର କୌଣସି କାର୍ଯ୍ୟକ୍ରମ ବନ୍ଦ ହୋଇନାହିଁ। ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ସହିତ କିଛି ଆମର ସେବା କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ସେ ନ୍ୟୁଜ୍ ମଧ୍ୟ ଥିବ। କୌଣସି ଅନାଥ ଆଶ୍ରମ ହେଉ କି କୌଣସି ମାନେ ସେବା କାର୍ଯ୍ୟକ୍ରମ ଚାଲିଛି। ଆଗକୁ ମଧ୍ୟ ରକ୍ତଦାନ ଶିବିର ହେଉ, ଆମର ଓଡ଼ିଶାରେ ନୁହଁ, ପ୍ରତ୍ୟେକ ବାହାର ଷ୍ଟେଟ୍ରେ ମଧ୍ୟ ଆମ ପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି। ଆପଣ ମହାରାଷ୍ଟ୍ର କୁହନ୍ତୁ, ହରିଦ୍ୱାର କୁହନ୍ତୁ, ସାରା ବିଶ୍ୱରେ ଚାଲିଛି।
ତେବେ ବର୍ତ୍ତମାନ ଆପଣଙ୍କ ପ୍ରଭୁ ଅଛନ୍ତି କେଉଁଠି?
ବର୍ତ୍ତମାନ ପ୍ରଭୁ ଆମ ଦିଲରେ ଅଛନ୍ତି।
କିନ୍ତୁ ଶରୀରଧାରୀ ବାବା ବର୍ତ୍ତମାନ ଅଛନ୍ତି କେଉଁଠି?
ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ସେ ବି ମାଂସ ରକ୍ତ ଶରୀରରେ ଧରା ଅବତାରରେ ଅବତରଣ କରିଥିଲେ। ଲୋକ ରାମଚନ୍ଦ୍ରକୁ ଛାଡ଼ି ନାହାନ୍ତି, ମାତା ସୀତାଙ୍କୁ ମଧ୍ୟ ଲୋକ ନିନ୍ଦା ଦେଇଛନ୍ତି।
ବର୍ତ୍ତମାନ ବାବା ସାରଥୀ ବାବା, ଆପଣଙ୍କ କହିବା ଅନୁସାରେ ଭଗବାନ ସାରଥୀ ଦୃଶ୍ୟ ଅଛନ୍ତି ନା ଅଦୃଶ୍ୟ ଅଛନ୍ତି?
ଦେଖନ୍ତୁ, ପ୍ରଭୁ ସଶରୀରେ ଅଛନ୍ତି, ମାନେ ଦୃଶ୍ୟରେ ଆପଣ ଯେମିତି ଅନୁଭବ କରିବେ, ଯେମିତି ଭାବିବେ, ସେମିତି ମହାପ୍ରଭୁ ଦର୍ଶନ ଦିଅନ୍ତି। ଆପଣ ଯଦି ଭାବିବେ ଆମ ଜଗନ୍ନାଥଙ୍କ ରୂପରେ, ଜଗନ୍ନାଥଙ୍କ ଦର୍ଶନ ଦେବେ, କୃଷ୍ଣଙ୍କ ରୂପରେ, ଆପଣ ଯେଉଁ ରୂପରେ ଚାହିଁବେ।
ତେବେ ଜଗନ୍ନାଥଙ୍କ ପାଖରେ ଆମେ ଯେଉଁ ତୁଳସୀ ମାଳା ଆମେ ପୂଜା କରୁଛୁ, କିନ୍ତୁ ସେତେବେଳେ ସେ ତାଙ୍କୁ ପାଦରେ ଦେଉଥିଲେ। ତେବେ ସେଇ ବିଷୟରେ ଆପଣ ଯଦି କହୁଛନ୍ତି, ଜଗନ୍ନାଥଙ୍କ ସହିତ ତାଙ୍କୁ ତୁଳନା କଲେ।
ଦେଖନ୍ତୁ, ଇଏ ମିଥ୍ୟା ଅପପ୍ରଚାର ହୋଇଛି। ଆପଣ ଦେଖିବେ, ଆମ ପ୍ରଭୁଙ୍କର ଯେଉଁ ପ୍ରାର୍ଥନା ଚ୍ୟାନେଲରେ ଆମ ପ୍ରଭୁ ବାର ବାର କୁହନ୍ତି, ତୁଳସୀକୁ ମଥାରେ ଦେବା ଜିନିଷ, କିନ୍ତୁ ପାଦରେ କେବେ ଦେଇନାହାନ୍ତି ପ୍ରଭୁ। ଏ ମିଥ୍ୟା ଅପପ୍ରଚାର।
Thank you, thank you.
Om Shrimati Shri ସାରଥୀ ଦେବାୟ ନମଃ। ଆଜି ଅନୁଗୁଳ ସାରଥୀ ପରିବାର ଭାଇମାନଙ୍କୁ ନେଇ ଆମ କୁଲୋଇ ଗ୍ରାମରେ ହିନ୍ଦୀ ସାର୍ଙ୍କ ନାତୁଣୀର ଜନ୍ମଦିନ ପାଳନ କରାଯାଉଛି। ଜନ୍ମଦିନରେ କିଏ କେତେ କେକ୍ କାଟୁଛି, କିଏ ବାହାର ଯାଉଛି, କିଏ ମଦ ମାଂସରେ ଲିପ୍ତ ରହୁଛି। ଆମେ ପ୍ରଭୁଙ୍କ ବାଣୀରେ ଅନୁପ୍ରାଣିତ ହୋଇ ଆଜି ପ୍ରଭୁଙ୍କର ଏକ ସତ୍ସଙ୍ଗ ଆୟୋଜନ କରିଛୁ।
ଆପଣ ଏବେ ବି ସାରଥୀକୁ ଭଗବାନ ମାନନ୍ତି?
ଆମେ ମାନୁଛୁ, ମାନୁଛୁ, ମାନି ଆସୁଛୁ, ଆଗକୁ ମଧ୍ୟ ମାନି ଚାଲିବୁ। ସେ ଆମ ପାଇଁ ଭଗବାନ ପାରେ, କାହା ପାଇଁ କୌଣସି ପାରେ, ଆମ ପାଇଁ ଭଗବାନ ସେ।
ଭଗବାନ ବୋଲି।
କ'ଣ ଆପଣଙ୍କ ପାଖରେ ବିଶେଷ?
ଆମେ ଆମର ଅନ୍ତର ତାକୁ ସେମିତି କିଛି ପାଇ ତାଙ୍କର, ସେ ଆମକୁ ଯେଉଁ ଶିକ୍ଷା ଦେଇଥିଲେ, ଆମେ ତାକୁ ଭଗବାନ ବୋଲି ମାନୁଛୁ।
ସାରଥୀ କାହିଁକି ଭଗବାନ ବୋଲି ମାନୁଛନ୍ତି?
ତାଙ୍କର ଆମେ ଯେଉଁ ବାଣୀ ପାଇଛୁ, ତାଙ୍କର କିଛି ଅନୁତାପ ପାଇଛୁ ଆମେ, ତେଣୁ ତାକୁ ଭଗବାନ ବୋଲି ମାନୁଛୁ।
ଆମେ କଣ୍ଠ କରନ୍ତୁ, ଠିକ୍ ଅଛି।
ଓକେ।
ହଁ, କୁହନ୍ତୁ, ଆପଣ ଏ କାର୍ଯ୍ୟକ୍ରମ କରିଛନ୍ତି ବାବା ସାରଥୀଙ୍କର, କ'ଣ ଉଦ୍ଦେଶ୍ୟ ନେଇ କରିଛନ୍ତି?
ହରି ଓମ୍। ଓମ୍ ଶ୍ରୀ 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 ସାରଥୀ ଦେବାୟ ନମଃ। ଆଜି ମୋ ନାତୁଣୀର ବି ଜନ୍ମଦିନ। ଆଉ ପ୍ରଭୁ ତ ପ୍ରଭୁଙ୍କ ବାରେ କହିବାକୁ ଇଏ ଲାଗୁଛି, କିନ୍ତୁ ତାଙ୍କ ଇଚ୍ଛା, ଅନ୍ୟମାନେ ଯେମିତି ଜନ୍ମଦିନ କଲେ ଅନ୍ୟମାନଙ୍କ ଘରେ କେକ୍ କାଟନ୍ତି, ହୋଟେଲ ଆରେଞ୍ଜମେଣ୍ଟ କରନ୍ତି କି ଯାହା ବି ଗୋଟେ କରନ୍ତି, କିନ୍ତୁ ଆମ ପ୍ରଭୁଙ୍କର ଏତିକି ଶିକ୍ଷା ଯେ ଘରେ ଜନ୍ମଦିନ କରିବ, କିନ୍ତୁ କେକ୍ କାଟିବନି, ଦୀପ ଲିଭେଇବନି। ଏସବୁ ପ୍ରଭୁଙ୍କର ଶିକ୍ଷା ଆମକୁ, ସେହି ଅନୁସାରେ ଆମେ ଚାଲିଛୁ। ତେଣୁ ପ୍ରଭୁଙ୍କର ଏତିକି, ପ୍ରଭୁଙ୍କର କୃପା ଆମ ଉପରେ ରହିଛି। ଭଗବାନ ଜୟ ଶ୍ରୀ।
Thank you.
ଭଗବାନ ଆଜ୍ଞା।
ସାରଥୀର କାର୍ଯ୍ୟକ୍ରମ ହେଉଛି, ସାରଥୀ ବାବାଙ୍କର, ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ଇଏ କୁଲେଇ ଗ୍ରାମର ସମୟ ଯେଉଁ ସାର୍ ଆମର ତାଙ୍କ ନାତୁଣୀର ଜନ୍ମଦିନ ବାର୍ଷିକ ଉତ୍ସବରେ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମଟି କରୁଛନ୍ତି, ଲୋକମାନେ କେତେ ପ୍ରୋଗ୍ରାମ କରୁଛନ୍ତି, କେକ୍ କାଟୁଛନ୍ତି, କିଏ କ'ଣ ହୋଟେଲ ଆରେଞ୍ଜମେଣ୍ଟ କରି କେତେ କ'ଣ ପଇସା ଉଡ଼େଇ ଦେଉଛନ୍ତି, କେତେ ମଦ ମାଂସ କରି ଉଡ଼େଇ ଦେଉଛନ୍ତି ଜନ୍ମଦିନରେ। କିନ୍ତୁ ଆମର ଭଗବାନଙ୍କର ତାଙ୍କର ପ୍ରେରିତ ଇଏରେ ଆମେ ଅଛୁ। ବର୍ତ୍ତମାନ ତାଙ୍କ ସତ୍ସଙ୍ଗ ପ୍ରୋଗ୍ରାମ ହେଉଛି, ଭଲ ମନ୍ଦ ଯେଉଁ କାର୍ଯ୍ୟକ୍ରମ, ସଂକୀର୍ତ୍ତନ କାମ ହେଉଛି, ଏ ତ ଆମର ପ୍ରଭୁ ସାରଥୀ ଦେବଙ୍କର ଶିକ୍ଷା।
ଜନ୍ମଦିନରେ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ନକରି ଆପଣ ସାରଥୀ ବାବାଙ୍କୁ କାହିଁକି?
ଆଜ୍ଞା, ସାରଥୀ ଆପଣଙ୍କ ପାଇଁ ବାବା ହେଇପାରନ୍ତି, କିନ୍ତୁ ଆମ ପାଇଁ ଭଗବାନ। କାହିଁକି ଆମେ ୟାକୁ ଆପଣ ବିଗ୍ରହ ବୋଲି ଭାବୁଛନ୍ତି, ଫଟୋ ବୋଲି ଭାବୁଛନ୍ତି, କିନ୍ତୁ ଆମେ ତାଙ୍କୁ ସ୍ମରଣ କରିକି କୌଣସି କାମ କଲେ ଆମର ସବୁ ମଙ୍ଗଳ ହେଉଛି।
ଆମେ କହୁନୁ, ସାରା ଓଡ଼ିଶା ବିଗତ ଦିନରେ ସାରଥୀକୁ ବାବା, ଭଣ୍ଡ ବାବା ନାମରେ ପ୍ରଚାର ପ୍ରସାରଣ।
ସେ ଭଣ୍ଡ ବାବା ଯିଏ ପ୍ରଚାର କରିଥିଲେ, ତାର କିଛି ପ୍ରମାଣ ନଥିଲା, ଏପର୍ଯ୍ୟନ୍ତ ବି ପ୍ରମାଣ ନାହିଁ। ସବୁ ମିଛରେ ଗୋଟେ ଗୋଟେ ଜିନିଷ ଫସେଇ ଦିଆଯାଇଥିଲା ତାଙ୍କୁ। ତାଙ୍କୁ ଯେଉଁମାନେ ଫସେଇଥିଲେ, ସେମାନେ ତାଙ୍କୁ ଭୋଗିଲେଣି ସବୁ। ତେଣୁ ବର୍ତ୍ତମାନ ସାରା ଓଡ଼ିଶା ନୁହଁ, ସାରା ବିଶ୍ୱରେ ବର୍ତ୍ତମାନ ସାରଥୀ ପୂଜା ପାଉଛନ୍ତି, ପ୍ରତ୍ୟେକ ଘରେ ଘରେ ପୂଜା ପାଉଛନ୍ତି। ତ ସେଥିପାଇଁ ଏଇ ଆୟୋଜନ ଆଜି ହେଇଛି।
Thank you, thank you. ହଁ ମା, କ'ଣ କହିବେ?
କହିଲେ?
ଓମ୍ ଶ୍ରୀ ମା ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ସରି, ହରି ଓମ୍। ଓମ୍ ଶ୍ରୀ ମା ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଏହି କାର୍ଯ୍ୟକ୍ରମରେ ମୁଁ ମୋ ଭାଇମାନଙ୍କୁ ଓ ଭଉଣୀମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମୋ କୁନି ଭଉଣୀର ଜନ୍ମଦିନ। ତ ମୋ କୁନି ଭଉଣୀର ଜନ୍ମଦିନ ପାଇଁ ଆମେ ଏଇ କାର୍ଯ୍ୟକ୍ରମଟା ରଖିଛୁ।
ସାରଥୀ ବାବାକୁ ନେଇ କ'ଣ କହିବେ?
ତ ମୁଁ ସାରଥୀ ଭଗବାନଙ୍କୁ ନେଇକିନି କହିବି, ସାରଥୀ ଭଗବାନ ଆପଣଙ୍କ ପାଇଁ ବାବା ହେଇପାରନ୍ତି, ହେଲେ ଆମ ପାଇଁ ମହାପ୍ରଭୁ। ଯଦି ବି ଆପଣ ପ୍ରଭୁ ସାରଥୀଙ୍କ ଆଗ ନାଁ ନେଇକିନି କିଛି ବି କାମ କରନ୍ତି, ତ ସବୁ ମଙ୍ଗଳ ହେବ। ଧନ୍ୟବାଦ। ଓମ୍।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।